କବାଡ଼ି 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 କବାଡ଼ି। ଜୟ ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ କରୁଛୁ ତମମାନଙ୍କୁ ଆଜି ନୂଆ ଫ୍ରେଶ୍ ବ୍ଲଗ୍କୁ। ଟାଇମ୍ ପାଖାପାଖି 8:45 ହେବ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଅଲ୍ ଅଫ୍ you. ଭାଇ, ତ ଦେଖୁଛ ଟାଇମ୍ 8ଟା ପାଖାପାଖି ହେବ। ଭାଇ, ଏତେ ଖରା, ଜଷ୍ଟ ମୁଁ ଏଇନା ଉଠିଲି। ତ ଆଜି ବହୁତ ଲେଟ୍ ଉଠିଲି, କାରଣ ହେଲା ଲାଇନ୍ ଭାଇ। ରାତି 2:30ରେ ଭାଇ ଲାଇନ୍ କଟିଲା। ଭାଇ, ଏତେ ବି ଗରମ, ତା ଦେହରେ ବି ମଶା ପ୍ରବଳ ଭାଇ। ମାନେ ଦେଖ, ବିଲ ଏରିଆ ଭିତରେ ମଶା ବହୁତ ରହେ। ଲାଷ୍ଟ ମୁଁ ବାଧ୍ୟ ହେଇକି ଉପରକୁ ଗଲି। ଉପରକୁ ମାନେ ଟିକେ ଶୋଇଛି, ସେ ବି ମଶା। ରାତିରେ ଠିକ୍ସେ ଶୋଇପାରିଲିନି ଭାଇ। ଲାଷ୍ଟ ମୁଁ ଭାଇ ଯୋଉଠି ଶୋଇବି, ମୋ ପାଖରେ ଗୋଟେ ଏଇ ଗୋଟେ ଜନ୍ତୁ ଗୋଟେ ଶୋଇବ। ଦେଖନ୍ତୁ, ସିଏ ବି କାଲି ରାତିରେ ଶୋଇନି, ସିଏ ଆଜି ଟିକେ ସିଏ ଶୋଉଛି। ଯୁଲି, କାଲି ଶୋଇନୁ ନା? କହିଦେ ଟିକେ। କାଲି ଭାଇ ସିଏ ଶୋଇନି, ରାତି ଅନ୍ଦ୍ରା ସିକ୍ୟୁରିଟି ଗାର୍ଡ ଜଗିଛି ଆଉ ଆମ ଦେହକୁ ନା। ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ଯିବା ଭାରି ଆମର ମାର୍କେଟକୁ, ଟିକେ କିଣାକିଣି କରିବା, ତାପରେ ଆସିବା ଘରକୁ, କଣ ଦେଖିବା। ଆଉ ଆସୁନୁ, ହେଲୁ, ଯିବା ଯିବା। ଶୋଇନୁ ଜାଣିଛ। ପଳା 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 ପଳା। ଏଇ ରାତିରେ ଶୋଇନି, କାଲି ରାତିରେ ଶୋଇନୁ, ରାତିରେ ଶୋଇନୁ। ଗାଈ ଦେଖନ୍ତି, ରାତିରେ ଶୋଇନି।
ଭାଇକି ଛାଡିକିରି ଶୋଇ
ମୁଁ ଯୋଉଠି ଶୋଇବି, ବୋଉ ସିଏ ସେଇଠି ଶୋଇବ। କାଲି ରାତିରେ ସିଏ ଶୋଇନି, ସିଏ ଶୋଇନି ନା ବୁଝିଲି।
ଅନେଇକି ରହିଛି ପରା।
ମୁଁ ଯୋଉଠି ଶୋଇବି ଭାଇ, ଇଏ ମୋ ପାଖରେ ଶୋଇବ। ଆମର ଇଏ ତାକୁ ଗେଲ କଲେ ଖାଲି ଏମିତି ଏମିତି କରିଦେବ, ଇଏ ଆରାମସେ ଶୋଇପଡ଼ିବ ନା। ଟିକେ ମୋ ବାଘ, ବହୁତ ବାଘ ଆର। ଖାଲି ଇଚ୍ଛା ହଉଛି ବାଘ ବାଡେଇ ଦେବାକୁ ଇଚ୍ଛା ହଉଛି, ବେଶୀ ଗୋଟେ ହଉଛି, ବହୁତ ବାଘ ଆର। ଚାଲ ପଳେଇବା, ଚାଲ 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 ପଳା। ବାଘ ବହୁତ ବେଶୀ ଗୋଟେ ହଉଛି। ହଉ ଚାଲ ପଳେଇବା। କଣ ପାଇଁ, କଣ ହେଲା? ଯିବାନି ବିନି? କାହିଁକି? ପପି ପପି। ଆମ ଘରେ ମୁଁ ଗୋଟେ ପିଲା ପଚଟା ଅଛି। ପଚଟା ମାନେ ନାଇଁ ଯେ ଗାଧଉ, ମାନେ ପଚରା ମାନେ କଣ, ମାନେ ଯିଏ ଗାଧଉନି ଫାଧଉନି କିଛି ନାହିଁ, ତାକୁ କୁହନ୍ତି ପଚଟା। ମୁଁ ଗାଧଉଛି ତ ଡେରିରେ, ମାନେ ଧର ଯୋଉ ଘରେ କହୁଛନ୍ତି 7ଟା ଗାଧୋଇବା ପାଇଁ, ମୁଁ ଗାଧଉଛି 9ଟା 10ଟା ଗାଧଉଛି, ତ ଡେରିରେ ଉଠୁଛି, ତାକୁ କୁହନ୍ତି ମୁଁ ପଚଟା। ହଉ ଠିକ ଅଛି, ମୁଁ ପଚଟା ମାନୁଛି ପଚଟା। ତ ଏଇ ଦେଖ, ଏଇ ଲେଡ଼ିସ୍କୁ ଦେଖିଲା, ଉଠୁଛି 9ଟାରେ, ଗାଧଉଛି 9:15 ହେଲାଣି। ଜଣେ ଝିଅଟା ଉଠିବ କେତେବେଳେ? ଠାକୁର ଭିତରକୁ ଗଲା, ଠାକୁର ପୂଜା କଲା। ଆରେ ଆଉ ଗୋଟେ ଦେଖିବ, ଗୋଟେ ମଣିଷ ଅଛି, ବୁଝିଲ କି? ସିଏ ସେପଟେ ସବୁ କାମ କରୁଛନ୍ତି ହେଲା। ଆଉ ଗୋଟେ ବି ଏପଟେ ଗୋଟେ ଅଛି। ତୁ ଗାଧଉଛୁ କି ନାଇଁ ଲୋ? ହେଇ ଯୁଲି, ଗାଧଉଛୁ? ତୁ ଗାଧଉଛୁ? ହଁ ନାଇଁ, ସିଏ ବି ଗାଧଉନି। ହେଲା, ଆମେ ଦୁଇ ଯୋଡି ପୁରା ଏକ୍ସେଲ। ସିଏ ଏମିତି ସପ୍ତାହ ଥରେ ଗାଧେଇବ, ମୁଁ ସପ୍ତାହ ଥରେ ଗାଧେଇନି, ମୁଁ ସପ୍ତାହ ଗାଧେଇବି, ଲେଟ୍ରେ ଗାଧେଇବି। ଆଉ
ଓମ୍ ଶ୍ରୀ ରବିନାରାୟଣ ଦେବା, ଓମ୍ ଶ୍ରୀ ରବିନାରାୟଣ ଦେବା।
ମାଗେ ମାଗେ ମାଗେ, ଭଲ ଶ୍ୱଶୁର ବର ମାଗୁ ଦିଅ ପ୍ରଭୁ। ମାଗେ ମାଗେ ମାଗେ, ଜଲ୍ଦି ମାଗେ। ହଁ ସୂର୍ଯ୍ୟ, ଶୁଣ ଶୁଣନ୍ତୁ ଶୁଣନ୍ତୁ, ଯା ଶୁଣ, ମାଗେ ମାଗେ ମାଗେ। ଦେଖନ୍ତୁ, ମାନେ ଉଠିଲା ପାଖାପାଖି ଏତେ ପୂଜା କଲା, ବଟ୍ ସେ ଭିତରକୁ ଯିବ, ମାନେ ଯିବ ପୂଜା କରିବ।
ଦେଖ ଦେଖ, ଆମ ଘରେ ଗୋଟେ ମାଇକିଆ ଅଛି, ମାଇକିଆ ଅଛି ଲୋ, ମାଇକିଆ।
ତାକୁ କିଛି କହିଦେବି, ଇଏ ଆସି ଫଟକିନା ଆସି ସେଠି ଥିଲା ଭାଇ, ମାନେ ଶୋଇଥିଲା ଭାଇ, କେତେ ସେକେଣ୍ଡ ସେ ଆସିଲା।
ଆମ ଘରେ ଗୋଟେ
ଦେଖ ଦେଖ, ସିଏ ମତେ କଣ କହୁଛି ଶୁଣେ, ତୁ କଣ କହୁଛୁ? ମାନେ ଏଇଠି ନିଆଁ ହେଇଯିବା କଣ ନାଁ କଣ କହନ୍ତି?
ନ୍ୟାୟ ନ୍ୟାୟ।
ନିଆଁ ନିଆଁ ନାୟ।
ହଁ
ଇଏ ଦେଖ, 9ଟା, ମୁଁ କଣ କେତେ ଆଜି ଉଠିଲି, କେତେବେଳେ ଉଠିଲି?
ହଁ, ଆଜି 6ଟାରୁ ଉଠିବ।
ଆଜି 6ଟା ଉଠିଲି, ସିଏ କେତେବେଳେ ଉଠିଲା?
ପୁଅ ଉଠିଲା 8ଟା ବେଳୁ, ଝିଅ ଉଠିଲା 9ଟା ବେଳୁ।
ହରିଜେ, ବଟ୍ ମୁଁ 8ଟା ଉଠିଲି, ସିଏ ଉଠିଲା 9ଟା ପାଖାପାଖି ଉଠିଲା। ଦେଖନ୍ତୁ, ଠାକୁର ପୂଜା ଏଇନା କରୁଛି, ତ ସିଏ ବି ମୋ ବୋଉ ଠାକୁର ପୂଜା କରୁଛି ଏଇଠି।
ଆଜି ରେଷ୍ଟ, ପୁଅର ଫୁଲ ରେଷ୍ଟ। ପୁଅ ଉଠିଛି 8ଟା ବେଳେ।
ହେ, ଇଏ ମଝିରେ କଣ କରୁଛି?
ସିଏ ମଝିରେ ଯିଏ ଯୁଆଡେ, ଦିଦି ଯୁଆଡେ ଯିବ ସେଇଠି ରହିବ, ଭାଇ ଯୁଆଡେ ଯିବ ସିଆଡେ।
ତ ଇଏ ଯା ଯିବ, ଇଏ ସେୟା ଯିବ। ମାନେ ବୋଉ ଶୋଇଥିଲା ଏଇଠି, ଜଷ୍ଟ ତାକୁ ମାନେ କଣ କହିଲା, ସେ ପଳେଇ ଆସିଲା। ମାନେ 9ଟା ପରେ ହବ ଠାକୁର ଘରେ ପଶିଲା ସିଏ। ମାନେ 10ଟା ହବ, 10:30 ହବ, ଘରୁ ପୁରା ଠାକୁର ବାହାରୁ ବାହାରିବ, ତାପରେ ଯୋଉ କଥା ସିଏ କରିବ, ବୁଝିଲେ?
10ଟା ବେଳୁ ମୋ ଦିଦି
ମାନେ ଆଉ କୋଉ ଝିଅ ଅଛନ୍ତି ପୁରା ଭୋର ଭୋର ଠାକୁର କରନ୍ତି, ଗାଉଁଲି ଝିଅ ଅଛନ୍ତି। ଏ ଆମର ସହରୀ ଝିଅ ନା, ଯେହେତୁ ଟାଇମ୍ ଲାଗିବ ହେଲା। ଦେଖନ୍ତୁ, ପୁରା ଟୋଟାଲ ପୁରା ସଜେଇବାକୁ, ସଜେଇଲାକୁ ଟାଇମ୍ ଲାଗିବ, ମିନିମମ୍ ହାରାହାରି ଲାଗିବ ଅଧଘଣ୍ଟା ଠାକୁର ସଜେଇବ ହେଲା। ଠାକୁର ମାଗିଦେବୁ ଟିକେ ନୁହଁ ହେଲା, ବର ଫର ମାଗିଦେବୁ ଆଉ ହେଲା, ଠାକୁର କିଛି ମାଗିଦେବୁ ଆଉ, ବୁଝିଲୁ ହେଲା। ଆଉ ତୁ ବି ଟିକେ ପଳା, ତା ସାଙ୍ଗେ ତୁ ପଳା, ଠାକୁର ପୂଜା କରିବୁ, ପଳା ତୋର ଯା, ତୋ ସାଙ୍ଗେ ଯାଉଛି, ତୋ ବୋଉ ଯାଉଛି, ତୁ ପଳା, ଯା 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 ଯା, ଯାଉନୁ। ତ ବର୍ତ୍ତମାନ ଏଠି ଠାକୁର ପୂଜା ଚାଲିଛି ଏଇଠି। ମାତି ଆସିଛି, ଚାଲନ୍ତୁ ଆମେ ଟିକେ ଠାକୁର ପୂଜା କରିକି ଯିବା ଆମେ ଲଗେଇଲେ ବଜାରକୁ ଟିକେ କିଛି କିଣାକିଣି କରିବା ପାଇଁ ଯିବା। ଚାଲ, ଯିବନି, ଯାଉନୁ, ଯିବା। ଯିବା ଯିବା। ଲଗେଇବି ଘଣ୍ଟି କୋଉଟା ଫାର୍ଷ୍ଟ ନା ସେକେଣ୍ଡଟା? ଲାଷ୍ଟଟା।
ଶାଗ ବିଡ଼ା 10।
ଭଲ ଶାଗ ଦୌଡ଼ିଆ ପାଟଣା ମୁଣ୍ଡିଆ ସେଇଟା ଶାଗ।
ଏଇଟା ଆମର ଏଇଠି ଅଛି।
ନା ଏ ଭାଇ
ସିଏ ଯାଇକି ଏଇଠି ପଇସା ନେଇଗଲେ। ଆଉଛି ତାଠୁ 10 ଟଙ୍କା ରଖିଦେଇଛି।
10 ଟଙ୍କା ଦାମ କେତେ ଜାଣିଛୁ ତ?
ଶାଗ ବିଡ଼ା କେତେ ଯେ?
ଶାଗ ବିଡ଼ା 10।
ସିଏ ଖାଇବା ପତ୍ରଟା ଖାଇବା କଥା ସିଏ ଭଲ ନାହିଁ,
ଏ ତ ନାହିଁ ତ ଜଳି ତ ନାହିଁ, କ'ଣ କରିବା? ଦାଦା, ଗୋଟେ ବଡ଼ ବିରିୟାନୀ ଗୋଟେ।
କାହିଁ ବଡ଼ ଦେରି।
ନାଇଁ, ତମର 10।
ତ ଫାଇନାଲି ଆମର ଗୋଟେ ଏଇଟା ଆସିଗଲା, ଦେଖନ୍ତୁ ଗୋଟେ ହାଣ୍ଡି ଗାଈ ଖାଇବା ପାଇଁ। ତ ଯାଇଛନ୍ତି, ମମି ଯାଇଛନ୍ତି ଏଇଠିକି ଆଣିବା ପାଇଁ। ତ ଏଇଠି ବହୁତ ପୁରା ଖରା। ଏଠି ଇଟିକାଲ ଦେଖନ୍ତୁ, ଗାଡ଼ିରେ ଅଛି, ଲୋଡ଼ ହେଇଛି ଗାଡ଼ି, ସବୁ ଇଞ୍ଜିନ୍ ପଡ଼ିବ, ଗାଡ଼ିକି ସବୁ କାମ ସବୁ ଅଛି। ତ ଫାଇନାଲି ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି। ତ ଗାଡ଼ି ଚେଞ୍ଜ ହେବ ଇଞ୍ଜିନ୍ ଅଏଲ୍, ଦେଖନ୍ତୁ ସବୁ ଗୋଟେ ଆଣିଦେଇଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ପଡ଼ିବ।
ଅଣ୍ଡା ଦୋକାନ ଆଗରେ ରହିବ, ଅଣ୍ଡା ଦୋକାନ ଆଗରେ ରହିବ।
ହଁ, ସେଇ ଅଣ୍ଡା ଦୋକାନ ଏଇଠି ଆଗରେ।
ନା, ଆମେ ଟିକେ
କୋଉଠି? ସେଇଠି ଅଣ୍ଡା ଦୋକାନ।
8 ଏଇଟା ସିଏ ଆଉଛି 8।
କାଷ୍ଟର ନେବା?
ଭଲ ହେଲା।
ହୁଁ, କାଷ୍ଟର ଭଲ। ଇଞ୍ଜିନ୍ ଉପରେ ଟିକେ କଣ ବାହାରିଲା।
ପକଉନ ଆଉ ଚଲଉଛ ଆଉ ପକେଇଲେ ସିନା ଠିକ୍ ଟାଇମରେ।
ଟିକେ ମୋର ମିଟର ଟିକେ, ଗାଡ଼ି ଟିକେ ବ୍ରେକ୍ ଟିକେ ଠିକ୍ କରିଦେବ କହିଲ, ଟାଇଟ୍ ମିଟର ଟିକେ କଣ କହିଲ ଚାଲୁନି, ସେଥିପାଇଁ ଜଣା ପଡ଼ୁନି।
ଏତେ କଣ ଚାଲୁଛି ଏଠି?
ମିଟର ଚାଲୁନି କଣ କହିଲ, କଣ୍ଟା ଚାଲୁନି ଯୋଉ ରନିଂର। କେତେ 5 ମିନିଟ୍? ତ ବର୍ତ୍ତମାନ ଦେଖନ୍ତୁ 5 ମିନିଟ୍ ଟାଇମ୍ ଦେଇଛନ୍ତି। ପାଇନାପଲ୍ ଆଉ କି ଆଉ କ'ଣ ଅଛି ଗୋ? ପାଇନାପଲ୍ ଆଉ କ'ଣ? ଆଉ କ'ଣ ଶୁଣୁନୁ, ଆଉ କ'ଣ କ'ଣ ସେ କ'ଣ ଆଡ଼େ ଏମିତି ହେଉଛି କ'ଣ? ତ ବର୍ତ୍ତମାନ ଆମର ବହୁତ ଖରା ଯୋଗୁଁ ପାଇନାପଲ୍ ଜୁସ୍ ପୁରା ପିଆ ହବ। ହଁ, ମାଂସ ଦୋକାନ ପଳେଇ ଆଇଛି, ଦେଖନ୍ତୁ ମାଂସ କଟା ହେଉଛି ଆମର ଏଇଠି। ଏଇଟା ଆମର ମାଂସ କଟା ହେଉଛି। କାଟିକି ଆମେ ଯିବା ଘରକୁ ଯିବା। ପୁରା ଝାଳରେ ପୁରା ଗାଧେଇ ପଡ଼ୁଛୁ ଆମେ, ଯୋଉ ଖରା ହେଉଛି। ତ ଆମେ ପୁରା ଜୁସ୍ ବି ଜୁସ୍ ନେଇଯାଇଛୁ। ତ ଏଇଠି ମାଂସ ଦେଖନ୍ତୁ କଟା ହେଉଛି।
ଶାନ୍ତିରେ ମିଳୁ।
ଯଦି ଚୋପଟା ଆଣିବ।
ଆଜ୍ଞା। ତ ବର୍ତ୍ତମାନ ଜଷ୍ଟ ବଜାର ସାରିକି ଟୋଟାଲ ପୁରା ବଜାର ଏଣ୍ଟ୍ରା ବୁଲିକି ଜଷ୍ଟ ଆସିଲୁ।
ଏ ଧନ, ଏ ମା,
ଦେଖନ୍ତୁ ଆମ ବୋଉ ଆସିଲା ବେଲିକା ଯୁଲି ତା ସାଙ୍ଗେ ପଳେଇ ଆସିଛି।
ବାବା, ସେ ଗଲୁ ସେପଟୁ ଟିକେ ଲୁଗାପଟା ଯା ସବୁ ଓଲଟେଇ ଦେ। ବନ୍ଧ ବନ୍ଧ ରାତିରେ ଶୋଇ ଏଇଟାଠୁ ଧରି ସିଆଡେ ସବୁ ଲୁଗାପଟା ଓଲଟେଇ।
ହଉ, ତ ଆମେ ସବୁ ଚିକେନ୍ ଫିକେନ୍ କିଣାକିଣି କରିଦେଲୁ।
ଯା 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 ଯା।
ଏବେ ଯିବା, ସେ ଶୁଖାଶୁଖି ହେଇଯିବ ଭିତରେ ସବୁ ଓଲଟା ଓଲଟି କରିବା। ତାପରେ ନେକ୍ସଟ ତ ବର୍ତ୍ତମାନ ଆମର ଦେଖନ୍ତୁ ଦିଦି ସେପଟେ ରସୁଣ ଛଡ଼ଉଛି, କାହିଁକିନା ଘରେ ଯଦି ମଟନଟା ଆସିଲା, ମଟନ୍ ଆସିଲା ଫୋନ୍ କରାଗଲା, ତ ରସୁଣ ଛଡ଼େଇତେ ଆମେ ଯାଇକି ଆସିବୁ। ଶୀଘ୍ର ଶୀଘ୍ର ଗଲେ ଆଉ ଆମେ ଜଣଙ୍କୁ ଘରକୁ ଯିବୁ ଟିକେ ବୁଲିବା ପାଇଁ ତା ଘରକୁ ଟିକେ। ତ ଆମେ ମୁଁ ବି କଳା ହେଇଛି, କାରଣ ବହୁତ ଖରାକୁ ଆଡ଼େ ବୁଲାବୁଲି କଲାବେଳକୁ ମୁଁ ପୁରା କଳା ହେଇଛି। ଆମେ ଯିବା କିଛି ଗାଧୋଇ ଗାଧୋଇ କରିବା, କଲା ପରେ ହେଇଯିବ ଗୋଟେ ପାଖ 11ଟା ହେଲାଣି, ହେଇକି ଯିବା ଟିକେ ଦୋକାନକୁ ଯିବା। ମୋବାଇଲ ଟିକେ କାମ ଅଛି, ମୋବାଇଲ ଟିକେ କାମ କରିକି ଆସିବୁ।
ବର୍ତ୍ତମାନ ମୋର ଏଇଠି ଦେଖନ୍ତୁ ଖାଇବା ଆସିଯାଇଛି, ଭାତକୁ ଏଟା ହେଲା ଚିକେନ୍ କଷା ୱିଥ୍ ମଟନ୍। ପୁରା ଅଲଗା ପ୍ରକାର, ପୁରା ଜମିବ ବାସ୍ନାକୁ ଭାଇ ସିଏ ଆସିଯାଇଛି। ମୋର ସେକେଣ୍ଡ ପାର୍ଟି ଆସିଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା, ଖାଇବା ଷ୍ଟାର୍ଟ କରିବା ଚାଲ। ଦେଖନ୍ତୁ ଗାଈ କେମିତି ଖାଉଛି, ଦେଖନ୍ତୁ ପୁରା ଛୋଟ ପିଲା ଭଳିଆ। ଯୁଲି ଖାଉଛୁ? ଆରେ ଯୁଲି ଖାଉଛୁ? ଖାଇବକା ଖାଇବକା, ଜିଭକୁ ଚଟି ପକା।